ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଟାଟା ପାୱାରର ମନମାନି ବିରୋଧରେ ଗୃହରେ ରୁଲିଂ ଦାବି କଲେ ବିରୋଧୀ ଦଳ ନେତା ଜୟନାରାୟଣ। କହିଲେ, ଗୋଟିଏ ବଲ୍ ଜଳୁଥିଲେ ବି ଲକ୍ଷ ଲକ୍ଷ ଟଙ୍କାର ବିଲ୍ ଆସୁଛି। ଟାଟା ପାୱାରର ମନମାନି ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଶୂନ୍ୟ କାଳରେ ପଏଣ୍ଟ ଅଫ୍ ଅର୍ଡର ଉଠାଇ ଟାଟା ପାୱାର ମନମାନି ନେଇ ଉଦ୍ବେଗ ପ୍ରକାଶ କଲେ ଜୟନାରାୟଣ। ଟାଟା ପାୱାର ଗୁଣ୍ଡା ଲଗାଇ ବିଲ୍ ସଂଗ୍ରହ କରୁଛି। ମିଟର ଠିକ୍ ଭାବେ କାମ କରୁନି। ଗୋଟିଏ ବଲ୍ ଜଳୁଥିଲେ ବି ଲକ୍ଷ ଲକ୍ଷ ବିଲ୍ ଆସୁଛି। ଜୋର ଜବରଦସ୍ତ ବିଲ୍ ସଂଗ୍ରହ କରୁଛି ଟାଟା ପାୱାର। ଲୋକଙ୍କ ଲାଇନ୍ କାଟୁଛି। ବ୍ୟବସ୍ଥାରେ ନଥାଇ ଏପରି ଟାଟା ପାୱାର କିପରି ମନମାନି କରୁଛି ବୋଲି କହିଛନ୍ତି। ଏନେଇ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ବିରୋଧୀ ଦଳ ନେତା। ବାଚସ୍ପତି ବିକ୍ରମ କେଶରୀ ଆରୁଖ କହିଛନ୍ତି, ଏ ସଂକ୍ରାନ୍ତରେ ଅନୁଧ୍ୟାନ କରିବା ସହ ମନ୍ତ୍ରୀ, ବିଧାୟକ ଓ ଅଧିକାରୀଙ୍କୁ ଡାକି ଆଲୋଚନା କରିବେ। କିପରି ସମସ୍ୟା ଦୂର ହୋଇପାରିବ ସେ ନେଇ ପ୍ରୟାସ କରାଯିବ ବୋଲି କହିଛନ୍ତି ବାଚସ୍ପତି। ନମ୍ବର 2, 4 ଗୁଣା ବଢ଼ିବ ବିଜୁଳି ବିଲ୍। ଅସହ୍ୟ ତାତି ସାଙ୍ଗକୁ ଜନତାଙ୍କୁ ଲାଗିବ ଡବଲ ଝଟକା। ବର୍ତ୍ତମାନ ଗରମର ପ୍ରକୋପ ବଢ଼ି ଚାଲିଥିବା ବେଳେ ଆସନ୍ତା 4 ଦିନ ପରେ ତାପମାତ୍ରା ଆଉ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। 2 ଦିନ ତଳେ ରାଜ୍ୟର କିଛି ଅଞ୍ଚଳରେ ତାପମାତ୍ରା 38 ଡିଗ୍ରୀ ଟପିଥିଲା। ତେଣୁ ଆଗକୁ ଜନସାଧାରଣ ଗ୍ରୀଷ୍ମ ପ୍ରଭାବରେ ଛଟପଟ ହେବାର ଆଶଙ୍କା ରହିଛି। ତେବେ ଏହା ମଧ୍ୟରେ ଜନତାଙ୍କ ପାଇଁ ଆସିଛି ପୁଣି ଏକ ବିପଦ। ତାତି ବଢ଼ିବା ସହିତ ଆଗକୁ ବିଜୁଳି ବିଲ୍ ମଧ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ବର୍ତ୍ତମାନ ତାତି ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ସେଣ୍ଟ୍ରାଲ ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଶନ ବିଜୁଳି ଉତ୍ପାଦନକାରୀ କମ୍ପାନୀମାନଙ୍କୁ ଏନର୍ଜି ଏକ୍ସଚେଞ୍ଜ ଉପରେ ମହଙ୍ଗା ବିଜୁଳି ବିକ୍ରି କରିବାକୁ ଅନୁମତି ପ୍ରଦାନ କରିଛି। ବର୍ତ୍ତମାନ ଶକ୍ତି ବଜାରରେ ବିଜୁଳି ଦର ୟୁନିଟ୍ ପିଛା 12 ଟଙ୍କା ରହିଛି। ତେବେ ବର୍ତ୍ତମାନ ଏହି ଦରକୁ 50 ଟଙ୍କା ବୃଦ୍ଧି କରାଯାଇଛି। ସାଧାରଣ ଭାବେ ରାଜ୍ୟମାନଙ୍କୁ କୋଟା ଓ ବିଦ୍ୟୁତ କ୍ରୟ ଚୁକ୍ତି ମାଧ୍ୟମରେ ବିଜୁଳି ମିଳିଥାଏ। ଅଧିକ ଚାହିଦା ସମୟରେ ଡିସ୍କମ୍ କମ୍ପାନୀମାନେ ଶକ୍ତି ବିନିମୟକୁ ବିଜୁଳି କିଣିଥାନ୍ତି। ତେବେ ଏପରି ସ୍ଥିତିରେ କମ୍ପାନୀମାନଙ୍କୁ ଅଧିକ ମୂଲ୍ୟ ଦେଇ ବିଜୁଳି କିଣିବାକୁ ପଡ଼ିଥାଏ। ତେଣୁ ସେମାନେ ବିଦ୍ୟୁତ ଗ୍ରାହକଙ୍କ ଉପରେ ଏହି ଅର୍ଥ ଭାର ଛାଡ଼ ଦେବେ। ଏହି କାରଣରୁ ଗ୍ରାହକଙ୍କ ପାଖକୁ ଏବେ ଅଧିକ ବିଜୁଳି ବିଲ୍ ଆସିବ। ସେହିପରି ଇନ୍ଧନ ମୂଲ୍ୟ ଓ ଅନ୍ୟ ଦେୟ ଭାବେ ଅଧିକ ଖର୍ଚ୍ଚ ସହିତ ଶକ୍ତି ବିନିମୟରେ ଅଧିକ ମୂଲ୍ୟରେ ବିଦ୍ୟୁତ କ୍ରୟ କରିବାକୁ ସିଇଆରସି ଅନୁମତି ଦେଇଛି। କମ୍ପାନୀମାନେ ୟୁନିଟ୍ ପିଛା 50 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ରଖିବାକୁ ସକ୍ଷମ ହୋଇପାରିବେ। ଭାରତୀୟ ଏନର୍ଜି ଏକ୍ସଚେଞ୍ଜର ଆବେଦନ ଉପରେ ସିଇଆରସି ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଯାଞ୍ଚ ହେବ ସରକାରୀ ଓ ଘରୋଇ ସଂସ୍ଥାର ଡାକ୍ତରଙ୍କ ପ୍ରମାଣପତ୍ର। ଡିଏମ୍ଇଟି ଓ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ବିଭିନ୍ନ ସମୟରେ ରାଜ୍ୟରୁ ନକଲି ଡାକ୍ତର ଚିହ୍ନଟ ହେଉଛନ୍ତି। ନକଲି ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେବା ପରେ ରୋଗୀଙ୍କ ଅବସ୍ଥା ବିଗୁଡ଼ୁଥିବା ବେଳେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥାଏ। ତେଣୁ ଏହି ସମସ୍ୟାର ସମାଧାନ ସହ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପ୍ରଦାନ ନେଇ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଲୋପାଥିକ ଡାକ୍ତରଙ୍କ ଡାକ୍ତରୀ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ନିଷ୍ପତ୍ତି ଅନୁଯାୟୀ ବିଭାଗୀୟ ସଚିବଙ୍କ ପକ୍ଷରୁ ରାଜ୍ୟ ଡାକ୍ତରୀ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, ବିଭାଗୀୟ ନିର୍ଦ୍ଦେଶାଳୟ, ଓଡ଼ିଶା ଆୟୁର୍ବିଜ୍ଞାନ ପଞ୍ଜୀକରଣ ପରିଷଦ ଓ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ତେବେ ଉଭୟ ସରକାରୀ ଓ ପ୍ରାଇଭେଟ ସଂସ୍ଥାରେ କାର୍ଯ୍ୟରତ ଡାକ୍ତରଙ୍କ ଡାକ୍ତରୀ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ଅନ୍ୟପକ୍ଷରେ ଦେଶ, ରାଜ୍ୟ କିମ୍ବା ବିଦେଶରେ ଡାକ୍ତରୀ ଶିକ୍ଷା ସମାପ୍ତ କରି ରାଜ୍ୟରେ ସେବା ଯୋଗାଉଥିବା ଡାକ୍ତରଙ୍କର ମଧ୍ୟ ପ୍ରମାଣପତ୍ର ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ସରକାରୀ ଓ ପ୍ରାଇଭେଟ ହସ୍ପିଟାଲ, ନର୍ସିଂହୋମ ଓ କ୍ଲିନିକରେ କାର୍ଯ୍ୟରତ ଏଲୋପାଥିକ ଡାକ୍ତରମାନେ ଆସନ୍ତା ମାସ 10 ତାରିଖ ସୁଦ୍ଧା ନିଜ ଦସ୍ତଖତ ସମ୍ବଳିତ ଡାକ୍ତରୀ ପଞ୍ଜୀକରଣ ପ୍ରମାଣପତ୍ରର ଫଟୋ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିବେ। ବିଭାଗୀୟ କର୍ତ୍ତୃପକ୍ଷ ତାର ଏକ ତାଲିକା ପ୍ରସ୍ତୁତ କରି କେଉଁ ଡାକ୍ତରମାନେ ତଥ୍ୟ ଦାଖଲ କରିନାହାନ୍ତି, ତାର ଏକ ଲିଷ୍ଟ ପ୍ରସ୍ତୁତ କରିବେ। ତେବେ ଏହି ଯାଞ୍ଚରେ କୌଣସି ଡାକ୍ତରଙ୍କ ପ୍ରମାଣପତ୍ର ନକଲି ନେଇ ସନ୍ଦେହ ହେଲେ ତାହାକୁ ଏକ ପୃଥକ ଶ୍ରେଣୀରେ ରଖାଯିବ। ମାର୍ଚ୍ଚ 31 ସୁଦ୍ଧା ପ୍ରାଥମିକ ଯାଞ୍ଚ ରିପୋର୍ଟ ଓସିଏମ୍ଆର୍କୁ ପଠାଯିବ। ମେ 7 ତାରିଖ ସୁଦ୍ଧା ଓସିଏମ୍ଆର୍ ସନ୍ଦେହଜନକ ପ୍ରମାଣପତ୍ରର ଯାଞ୍ଚ ସମାପ୍ତ କରି ମେ 15 ସୁଦ୍ଧା ବିଭାଗ ନିକଟରେ ଦାଖଲ କରିବ। ନମ୍ବର 4, ନବ ଦାସଙ୍କ ହତ୍ୟା ଘଟଣାର ତଦନ୍ତରେ ସହଯୋଗ ପାଇଁ ଓଡ଼ିଶା ଆସିପାରେ ଏଫ୍ବିଆଇ, କେନ୍ଦ୍ରର ଅନୁମତିକୁ ଅପେକ୍ଷା। ବହୁ ଚର୍ଚ୍ଚିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତଦନ୍ତରେ ସହଯୋଗ ପାଇଁ ଓଡ଼ିଶା ଆସିପାରେ ଏଫ୍ବିଆଇର ବିଏୟୁ ବା ବିହେଭିଏରାଲ ୟୁନିଟ୍। ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଗାଯୋଗ ପରେ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ହେଲେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମତିକୁ ଅପେକ୍ଷା ରହିଛି। ସେପଟେ ରାଜ୍ୟ ସରକାରଙ୍କ ତରଫରୁ ସରକାରୀ ସ୍ତରରେ ଆମେରିକା ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ ସହ ଯୋଗାଯୋଗ କରିବା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ତଦନ୍ତର ସମସ୍ତ ରିପୋର୍ଟ, ବିଭିନ୍ନ ଟେଷ୍ଟ ରିପୋର୍ଟ, ଏଫଆଇଆର୍ କପି ସହ ପ୍ରଥମେ ଗୃହ ମନ୍ତ୍ରାଳୟ ନିକଟକୁ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ଏକ ଟିମ୍ ମଧ୍ୟ ଗଠନ କରିବ। ଏହାପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ।
ଏଫବିଆଇ ସହ ଯୋଗାଯୋଗ କରିବ। ତେବେ ମୁଖ୍ୟତଃ ଗୋପାଳର ଆଚରଣ ବିଶ୍ଳେଷଣ କରିବାରେ ଏଫବିଆଇ ସହାୟତା କରିବ ବୋଲି ଜଣାପଡ଼ିଛି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ପ୍ରମାଣ ଯୋଗାଡ଼ କରିବା ପାଇଁ ଦୀର୍ଘ ଦିନ ଧରି କସରତ ଚଳାଇଛି କ୍ରାଇମବ୍ରାଞ୍ଚ। ନମ୍ବର 5, ଶନିବାରଠାରୁ ଦୁଇଦିନିଆ ଭାରତ ଗସ୍ତରେ Germany chancellor Olaf Scholz. Germany chancellor Olaf Scholz ଶନିବାରଠାରୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ତାଙ୍କ ସହ ଜର୍ମାନୀର ଏକ ଉଚ୍ଚସ୍ତରୀୟ ବ୍ୟବସାୟିକ ପ୍ରତିନିଧି ଦଳ ମଧ୍ୟ ଭାରତ ଆସୁଛନ୍ତି। ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜର୍ମାନୀ ଚାନ୍ସେଲର ଅନେକ ଦ୍ୱିପାକ୍ଷିକ, ଆଞ୍ଚଳିକ ଓ ଆନ୍ତର୍ଜାତିକ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଉଭୟ ନେତା ଦୁଇ ଦେଶର ଉଦ୍ୟୋଗପତିମାନଙ୍କ ସହ ବାର୍ତ୍ତାଳାପ କରିବେ। ଚାନ୍ସେଲର ସ୍କୋଲଜ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବାର କାର୍ଯ୍ୟସୂଚୀ ରହିଛି। ଜର୍ମାନୀ ଚାନ୍ସେଲର ଭାବେ ଶ୍ରୀ ସ୍କୋଲଜଙ୍କର ଏହା ପ୍ରଥମ ଭାରତ ଗସ୍ତ। ଭାରତ ଜର୍ମାନୀ ଭାଗିଦାରୀ ସମ୍ପର୍କ ପାରସ୍ପରିକ ମୂଲ୍ୟବୋଧ, ବିଶ୍ୱାସ ଓ ବୁଝାମଣା ଉପରେ ପର୍ଯ୍ୟବେସିତ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କର ବିକାଶ ପାଇଁ ବାଣିଜ୍ୟିକ ସମ୍ପର୍କ, ସବୁଜ ତଥା ସ୍ଥାୟୀ ବିକାଶ କ୍ଷେତ୍ରରେ ସହଯୋଗ ଓ ଜନସମ୍ପର୍କ ବୃଦ୍ଧି ମୁଖ୍ୟ ଭୂମିକା ଗ୍ରହଣ କରିଛି। ଭାରତ ଓ ଜର୍ମାନୀ ବହୁରାଷ୍ଟ୍ରୀୟ ମଞ୍ଚରେ ପରସ୍ପର ସହ ଘନିଷ୍ଠତାର ସହ କାର୍ଯ୍ୟ କରି ଆସୁଛନ୍ତି। ଜର୍ମାନୀ ଚାନ୍ସେଲରଙ୍କର ଏହି ଗସ୍ତ ଷଷ୍ଠ ଆନ୍ତଃ ସରକାରୀ କଥାବାର୍ତ୍ତାର ଅଗ୍ରଗତି ବିଷୟରେ ଜାଣିବାର ସୁଯୋଗ ପ୍ରଦାନ କରିବା ସହ ନିରାପତ୍ତା ଓ ପ୍ରତିରକ୍ଷା ସହଯୋଗ ବୃଦ୍ଧି କରିବ। ଉଭୟ ପକ୍ଷ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ବୃଦ୍ଧି କରିବ। ଉଭୟ ଦେଶର ପ୍ରତିଭାଶାଳୀ ପେସାଦାରମାନଙ୍କର ଆଦାନ ପ୍ରଦାନ ପାଇଁ ସୁଯୋଗ ସୃଷ୍ଟି କରିବ ଓ ବିଜ୍ଞାନ ଏବଂ ବୈଷୟିକ ଜ୍ଞାନ କ୍ଷେତ୍ରରେ ସମ୍ପ୍ରତି ଥିବା ସହଯୋଗକୁ ବୃଦ୍ଧି କରିବ। ଜର୍ମାନୀ ଚାନ୍ସେଲର 26 ତାରିଖରେ ବାଙ୍ଗାଲୁରୁ ଗସ୍ତରେ ଯିବେ। ନମ୍ବର 6, ଆଦାନୀ ହିଣ୍ଡେନବର୍ଗ ମାମଲାରେ ରିପୋର୍ଟିଂ କରିବାରେ ଗଣମାଧ୍ୟମକୁ ବାଧା ଦେବା ଲାଗି ଆଗତ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଆଦାନୀ ହିଣ୍ଡେନବର୍ଗ ମାମଲା ଉପରେ ରିପୋର୍ଟିଂ କରିବାରେ ଗଣମାଧ୍ୟମକୁ ବାଧା ଦେବା ଲାଗି ଆଗତ ଆବେଦନକୁ ଆଜି ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏହି ଆବେଦନକୁ ଖାରଜ କରି ଭାରତର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଆମେ ଗଣମାଧ୍ୟମକୁ କୌଣସି ଆଦେଶ ଦେଇପାରିବୁ ନାହିଁ। ଆଡଭୋକେଟ୍ ଏମ୍ ଏଲ୍ ଶର୍ମା ଏହି ପ୍ରସଙ୍ଗ ଉତ୍ଥାନ ପତନ କରି କହିଲେ, ଏହି ଘଟଣାରେ ପ୍ରତିଦିନ ନୂଆ ଘଟଣା ସବୁ ପ୍ରକାଶ ପାଉଛି। ତାଙ୍କ କଥାର ଉତ୍ତର ଦେଇ ଭାରତର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କହିଲେ, ସର୍ବୋଚ୍ଚ ଅଦାଲତ ଏହି ମାମଲାରେ ରାୟ ଦେବା ସହିତ ଯାହା କରିବା କଥା କରିବେ। ଏହି ମାମଲାରେ ସମ୍ପୂର୍ଣ୍ଣ ସ୍ପଷ୍ଟତା ବଜାୟ ରଖିବାକୁ ଅଦାଲତ ଚାହୁଁଛନ୍ତି ବୋଲି ଦର୍ଶାଇ ଗତଥର ଶୁଣାଣିରେ କେନ୍ଦ୍ର ସରକାର ମୁଦଲଫାରେ ଦାଖଲ କରିଥିବା କାଗଜପତ୍ର ଗ୍ରହଣ କରିବାକୁ ମନା କରିଦେଇଥିଲେ। ଏହି ମାମଲା ସଂକ୍ରାନ୍ତ ବିଶେଷଜ୍ଞ କମିଟିଠାରୁ ପ୍ରସ୍ତାବ ଗ୍ରହଣ କରିବା ଲାଗି ମଧ୍ୟ ଅଦାଲତ ନାହିଁ କରିଥିଲେ। ନମ୍ବର 7, ଭାରତର ଫାଇନାଲ ସ୍ୱପ୍ନ ଧୂଳିସାତ, ଟିମ୍ ଇଣ୍ଡିଆ ପାଇଁ ଅଭିଶାପ ରନ୍ଆଉଟ୍। ପୁଣି ଥରେ ଧୂଳିସାତ ହୋଇଛି ଭାରତର ଟି-20 ବିଶ୍ୱକପ୍ ବିଜୟୀ ହେବା ଆଶା। 5 ରନ୍ରେ ପରାଜିତ ହୋଇ ମହିଳା ଟି-20 ବିଶ୍ୱକପ୍ରେ ଅଭିଯାନ ଶେଷ କରିଛି। 5 ରନ୍ରେ ପରାଜିତ ହୋଇ ମହିଳା ଟି-20 ବିଶ୍ୱକପ୍ରେ ଅଭିଯାନ ଶେଷ କରିଛି ଟିମ୍ ଇଣ୍ଡିଆ। କେପ୍ଟାଉନରେ ଖେଳାଯାଇଥିବା ସେମିଫାଇନାଲ ମୁକାବିଲାରେ କଙ୍ଗାରୁ ଦଳଠାରୁ ପରାଜିତ ହୋଇ ଟାଇଟଲ ରେସ୍ରୁ ବାଦ୍ ପଡ଼ିଛି ଟିମ୍ ଇଣ୍ଡିଆ। 173 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ମାତ୍ର 167 ରନ୍ କରିବାକୁ ସକ୍ଷମ ହୋଇଥିଲା। ଶେଷ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଲଢ଼େଇ କରିଥିଲେ ମଧ୍ୟ ବାଜିମାତ ମାରିଥିଲା ଅଷ୍ଟ୍ରେଲିଆ। କେପ୍ଟାଉନରେ ଖେଳାଯାଇଥିବା ସେମିଫାଇନାଲ ବେଶ୍ ରୋମାଞ୍ଚକର ଥିଲା। କେତେବେଳେ ଭାରତ ବିଜୟ ଆଡ଼କୁ ଅଗ୍ରସର ହେଉଥିଲା ତ ପୁଣି କେତେବେଳେ ଅଷ୍ଟ୍ରେଲିଆ କମ୍ବ୍ୟାକ୍ କରୁଥିଲା। ତେବେ କ୍ରିଜ୍ରେ ଭାରତର ଅଧିନାୟକ ହରମନପ୍ରୀତ କୌର ଥିବା ପର୍ଯ୍ୟନ୍ତ ଦଳର ବିଜୟ ସମ୍ଭାବନା ଅଷ୍ଟ୍ରେଲିଆଠାରୁ ଅଧିକ ଥିଲା। ହରମନପ୍ରୀତଙ୍କ ଦ୍ରୁତ ଅର୍ଦ୍ଧଶତକ ସହ ଭାରତ ବିଜୟର ନିକଟତର ହେଉଥିଲା। କିନ୍ତୁ ଭାରତ ପାଇଁ ପୁଣି ଥରେ ସେମିଫାଇନାଲରେ ଅଭିଶାପ ସାଜିଥିଲା ରନ୍ଆଉଟ୍। 15ତମ ଓଭରରେ ଚତୁର୍ଥ ବଲ୍ରେ ହରମନପ୍ରୀତ ରନ୍ଆଉଟ୍ ହେବା ମ୍ୟାଚ୍ର ଫଳାଫଳକୁ ଓଲଟପାଲଟ କରିଦେଇଥିଲା। 2 ରନ୍ ନେବାକୁ ପ୍ରୟାସ କରୁଥିବା ବେଳେ କ୍ରିଜ୍ରେ ପହଞ୍ଚିବା ପୂର୍ବରୁ ହରମନପ୍ରୀତଙ୍କ ବ୍ୟାଟ୍ ଅଟକି ଯାଇଥିଲା। ହରମନପ୍ରୀତଙ୍କ ବ୍ୟାଟ୍ କ୍ରିଜ୍ର କେଇ ଇଞ୍ଚ ଦୂରରେ ରହିଯାଇଥିଲା ଏବଂ ରନ୍ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ ଭାରତର ଅଧିନାୟିକା।